ଆଜି ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ୍ ଆଉ ନେହେରୁ ଯୁବ କେନ୍ଦ୍ର ମିଳିତ ଉଦ୍ୟମରେ ପିପି ଏକାଡେମୀ ହାଇସ୍କୁଲ କନଫରେନ୍ସ ହଲରେ ବିଶ୍ବ ପରିବେଶ ଦିବସ ଅବଜରଭେସନ୍ ହେଇଯାଇଛି, ଯେଉଁଥିରେ ଆଜି ମୁଖ୍ୟ ଅତିଥି ରୂପେ ଡିଷ୍ଟ୍ରିକ୍ଟ ରେଞ୍ଜ ଅଫିସର ମହୋଦୟ ବେହେରା ଆଜ୍ଞା ଏବଂ ରେଞ୍ଜର ମହୋଦୟ ପଣ୍ଡା ଆଜ୍ଞା ଉପସ୍ଥିତ ଥିଲେ। ଆଜି 5 ତାରିଖ, ଜୁନ୍ 5, ବିଶ୍ୱ ପରିବେଶ ଦିବସ ଅବସର ଉପଲକ୍ଷେ ଅନେକ ଜାଗାରେ କାର୍ଯ୍ୟକ୍ରମମାନେ କରାଯାଉଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି। କାହିଁଥିଲେ ବୋଲେ ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ଟେମ୍ପରେଚର ଏ ପ୍ରକାର ବଢ଼ିଗଲାନ ଯେ ଆମେ ବଞ୍ଚିବାଟା ଗୋଟେ ପ୍ରକାର ମୁସ୍କିଲ ହେଇଗଲାନ। ଯେନ୍ ସିଟି, ଯେନ୍ ଏରିଆକେ ଦେଖମା, 40ରୁ 45 ଡିଗ୍ରୀ ଟେମ୍ପରେଚର ବଢ଼ିଗଲାନ। ଆଗାମୀ ଦିନରେ ଏଇଟା ହୁଏତ 45ରୁ 50 ଡିଗ୍ରୀ ପହଞ୍ଚିବାଟା ଲେଟ୍ ନାଇଁନ। ଆଉ ଯଦି 50 ଡିଗ୍ରୀ ଟେମ୍ପରେଚର ଆସିଯିବା, ତାହେଲେ ମନୁଷ୍ୟ ବଞ୍ଚିବାଟା ବୋଧେ ମୁସ୍କିଲ ହେ। ସେଥିଲାଗି ଆଜି ଦିନରେ ଯଦି ଆମେ ସଚେତନ ନାଇଁ ହେମା ବୋଲେ ଆଗାମୀ ଦିନ ଆମ ଲାଗି ଗୋଟେ ପ୍ରକାର ଅନ୍ଧକାର ହେଇଯିବା, ପୃଥିବୀରୁ ଅନ୍ଧକାରକେ ଭାଗିଯିବା। ସେଥିଲାଗି ଆଜି ଏଇ କରାଟେ ଅର୍ଗାନାଇଜେସନର ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳୀ ସମସ୍ତେ, ସଚେତନ ନାଗରିକମାନେ ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍ ଯେ ଆଗାମୀ ଦିନରେ କେନ୍ତାକରି ପରିବେଶକେ ବଞ୍ଚାମା, ଜଙ୍ଗଲ ଯେନ୍ କ୍ଷୟ ହଉଛେ ସେଟା କେନ୍ତାକରି ଅଟକାମା, ମୃତ୍ତିକା ସଂରକ୍ଷଣ କେନ୍ତାକରି କର୍ମା, ସେଥିର୍ଲାଗି ଆମର ଛାତ୍ରଛାତ୍ରୀମାନେ କାମ କରବାର୍ ଲାଗି ପ୍ରତିଜ୍ଞା ନେଇଛନ୍। ଆଉ ପ୍ରତ୍ୟେକ ଘରେ ନିଜର ବାଡ଼ି ବଗିଚାରେ କମ୍ ସେ କମ୍ 5ଟାରୁ 10ଟା ଗଛ କେନ୍ତା ଜଗାମା, ଖାଲି ଜଗାମା ନୁହେଁ, ସେଠି କେନ୍ତା ବଞ୍ଚାମା, ସେଥିର୍ଲାଗି ଆଜି ଏ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ ଆଜି ପ୍ରତିଶ୍ରୁତି ନେଇଛନ୍। ଅତଏବ ଆସୁନ୍, ସମସ୍ତେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଷ୍ଟାର୍ଟ କର୍ମା, ପ୍ରତ୍ୟେକ ଜାଗାରେ କେନ୍ତାକରି ପ୍ଲାଣ୍ଟେସନ୍ କର୍ମା ଆଉ ସେଟା ବଢ଼ାମା, ଯଦ୍ୱାରା ଆଗାମୀ ଦିନରେ ଯେନ୍ ଟେମ୍ପରେଚରଟା ବଢ଼ତେ ଯାଉଛେ ସେଟା କମ୍ ସେ କମ୍ ନାଇଁ ବୋଲଲେ ବି ଷ୍ଟେବୁଲ୍ ହେବା, ଯଦ୍ୱାରା ଆମେ ଗୋଟେ ଠିକ୍ ପରିବେଶଟେ ପାଇପାରମା ବୋଲି ଆମେ ଆଶା ଆଉ ବିଶ୍ୱାସ।